ଅନ୍ତର୍ଗତ ରାମେଶ୍ୱର ବଜାର ମା ତାରିଣୀ ମନ୍ଦିର ପ୍ରାଙ୍ଗଣରେ ରାମକୃଷ୍ଣପୁର ରାମେଶ୍ୱର ନରଦା ଗ୍ରାମ ପଞ୍ଚାୟତ ଡ୍ରାଇଭର ସଂଘ ପକ୍ଷରୁ ଏକ ଖୁସିର ଉତ୍ସବ ପାଳନ କରିଛନ୍ତି। କରୋନା ମହାମାରୀ ସମୟରେ ଡ୍ରାଇଭରମାନେ କିପରି ନିଜ ପରିବାରକୁ ପଛରେ ପକାଇ ଦିନ ରାତି ଏକ କରି ହତାଶ ହୋଇ ରାଜରାସ୍ତାକୁ ଓହ୍ଲାଇବା ଆଗରୁ ରାଜ୍ୟ ସରକାର ତାଙ୍କର 5ଟି ଦାବିକୁ ଆଜି ପୂରଣ କରିଥିବାରୁ ସେମାନେ କେକ୍ କାଟି ବାଣ ଫୁଟାଇ ଏକ ସେଲିବ୍ରେଟ୍ ବନାଇବା ସହିତ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ତମେ କହିକି କୁହ, ଆଜିର ଏ ଶୁଭ ଦିନରେ ଆଉ ଆମର ସେଇ
ଆଜିର ଶୁଭ ଦିନରେ ଆମର ଖୁସିରେ ଆଜି ଆମର ସବୁ ଭାଇମାନେ ଏକତ୍ରିତ ହେଇକି ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ଆଜି ଖୁସି ମନାଉଛୁ, ସେଲିବ୍ରେସନ କରୁଛୁ।
ହଁ, ସମସ୍ତେ ଜାନୁ ଭାଇକି ଦଉନ, ତମେ କହିକି ଦଉନ ଆମ ତିନିଟା ଇଏରେ ଆଡମିନ ମିଲିକି
କହିକି ଦିଅ।
ହଁ।
ମୋର ପରିଚୟ ହେଉଛି ଆହେନିଲ ଖାନ, ରାମେଶ୍ୱର ଜିପି, ନର୍ଦା ଜିପି ଆଉ ରାମକୃଷ୍ଣପୁର ଜିପିର ମୁଁ ହେଡ଼୍ ଅଛି, ଆଡ଼ମିନ୍।
କ'ଣ କହିବେ, ଡ୍ରାଇଭର ସଂଘର ଆଜି ସରକାର ଦାବି ପୂରଣ କରିଛନ୍ତି, ଏନେଇ କ'ଣ କହିବେ?
ଆଜି ଆମର ପାଞ୍ଚ ପଣ୍ଡ ଭାଇମାନେ ଯେହେତୁ ବହୁତ କଷ୍ଟ କରିକି ପଦଯାତ୍ରା କରିକି ଆସିକି ଆମ ସଫଳତାରେ ଆମେ ଆଗେଇଛୁ। ଆଜି ଆମର ଯେଉଁ ଲକ୍ଷ୍ୟଟା ଥିଲା ସେ ଲକ୍ଷ୍ୟ ପୂରଣ ହେଲା ଆଜି। ସେହେତୁ ଆମର ସେ ପାଞ୍ଚ ପାଣ୍ଡ ଭାଇକୁ ମୋର କୋଟି କୋଟି ନମସ୍କାର। ଯେଉଁ ଆଶା ଆମେ ରଖିଥିଲୁ, ଆମର ଅଜୁ ଭାଇ, ପ୍ରିୟ ଅଜୁ ଭାଇ ଆଜି ଯେଉଁ ଆଶା ରଖିଥିଲେ ସେ ଆଶା ଆମର ସମସ୍ତଙ୍କ ଭାଇଙ୍କ ପାଇଁ ପୂରଣ ହେଲା।
ଏନେଇ ସରକାରଙ୍କୁ କେତେ ଧନ୍ୟବାଦ ଜଣାଇବେ?
ବହୁତ ବହୁତ ଧନ୍ୟବାଦ। ଆମର ସରକାର ଆମ କଥା ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।
ସରକାର ଆପଣଙ୍କର କେତୋଟି ଦାବି ମାନି ନେଇଛନ୍ତି?
ଆମର ସରକାର ଦାବି ମାନିଛନ୍ତି, 5ଟି ଦାବି ମାନିଛନ୍ତି। ଆଉ ବର୍ତ୍ତମାନ ପ୍ରେସ୍ ମିଟିଂରେ ଆମର ଅଜୁ ଭାଇମାନେ ଅଛନ୍ତି, ସେ ଆଉ କିଛି ଜଣାଇବେ ଆମକୁ। ଆମେ ଯେତିକି ଜାଣିଥିଲୁ ସେତିକି ଆମେ ଜଣାଉଛୁ।
ଅରକ୍ଷିତ ଚନ୍ଦ୍ର ମଲ୍ଲିକ, କଟକ ଜିଲ୍ଲା ସାଲେପୁର ବ୍ଲକ ରାମେଶ୍ୱର ଜିପିର ଉପସଭାପତି।
କ'ଣ କହିବେ, ଆଜି ଯେଉଁ କେକ୍ କାଟିକିରି ବାଣ ଫୁଟେଇ ସେଲିବ୍ରେଟ୍ କରୁଛନ୍ତି, କ'ଣ କହିବେ?
ଆମ ଓଡ଼ିଶାର ଯେଉଁ ପାଞ୍ଚରଥୀ ଆମର ମାନେ ଡ୍ରାଇଭର ମହାସଂଘର ଯେଉଁମାନଙ୍କୁ ପଞ୍ଚୁ ପାଣ୍ଡବ ଭାବରେ ଆମର ସବୁ ଡ୍ରାଇଭର ଭାଇମାନେ ଅଭିହିତ କରିଛନ୍ତି, ସେଇ ଭାଇମାନେ ଆମମାନଙ୍କର ଅସୁବିଧା ସୁବିଧା ନେଇକି ଯେଉଁ ସରକାରଙ୍କ ପାଖରେ ଦାବି ରଖିଥିଲେ, ସେ ଦାବି ଆଜି ଆମର ପୂରଣ କରି ସଫଳ ଦେଲେ। ସେଥିପାଇଁ ଖୁସିରେ ଆମେମାନେ ଆଜି ଏଇ ଉତ୍ସବଟି ପାଳନ କରୁଛୁ।
କେମିତି ଲାଗୁଛି ଆପଣଙ୍କୁ, ସରକାର ଆପଣଙ୍କ ଦାବି ପୂରଣ କଲେ, ଏନେଇ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଡେରିରେ ହଉ ପଛକେ ସରକାର ଆମର ପ୍ରକୃତର ଅସୁବିଧାଟାକୁ ବୁଝି ଆମମାନଙ୍କ ପାଇଁ ଯେଉଁ ସାହାଯ୍ୟ ସହଯୋଗର ହାତ ବଢ଼େଇଲେ, ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ସାଲେପୁର ବ୍ଲକ ରାମେଶ୍ୱର ଜିପିର ସମସ୍ତ ଡ୍ରାଇଭର ଭାଇମାନେ ଆଜି ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛନ୍ତି। ଆଜି ଓଡ଼ିଶାର ସବୁ ଡ୍ରାଇଭର ଭାଇମାନେ ଅନୁଭବ କରୁଥିବେ ଏକତାର ବଳ କେତେ ମହାନ। ପ୍ରକୃତରେ ଭାଇ, ଏ ଡ୍ରାଇଭର ଭାଇମାନେ ସ୍ୱଳ୍ପ ପଇସାରେ ପ୍ରାଇଭେଟ ଭାବରେ ଯେଉଁଭଳିଆ କାମ କରୁଥିଲେ, ତାଙ୍କର ମହାନତାକୁ ସରକାର କେବେ ବୁଝିପାରୁନଥିଲେ। କାରଣ ଏମାନେ ସବୁବେଳେ ତାଙ୍କର ଜୀବନ ଉପରେ ବିପଦ ରଖି ଗୋଟେ ଦୁଃସାହସିକ କାର୍ଯ୍ୟ ସବୁବେଳେ କରିଚାଲିଥିଲେ। ଯୁଆଡ଼କୁ ଯାଉଥିଲେ ଏକୁଟିଆ ମଧ୍ୟ ଅନୁଭବ କରୁଥିଲେ। ଆଜି ଯାଅ ଭାଇ, ଆଜି ସମସ୍ତେ ଆମେ ଏକ ହେବାରୁ ଆଜି ଆମର ପ୍ରକୃତ ସୁବିଧା ସୁଯୋଗ ଡେରିରେ ହଉ ପଛକେ ସରକାର ବୁଝିପାରିଲେ। ଏବଂ ପଞ୍ଚୁ ପାଣ୍ଡବ କିଏ?
ହଁ, ବାଣ ନେଇକି ଗଲେ।
ଗୁରିଆରେ ଉଠା।
ମୋବାଇଲ ଖସି ପଡିଲା।
ଭାଇ, ଭିଡିଓ ଖରାପ କଥା କୁହ। ଗୁରିଆରେ ଉଠା।
ଆଉ
ଜୟ ଜଗନ୍ନାଥ।
ରହିଯା ଟିକେ।
ଆଖିକି ଆପଣ କରୁଥିବେ ପଞ୍ଚୁ ବାବୁ।
ମୋବାଇଲ ଖସି ପଡ଼ିଲା।
ମୁଁ ସରୋଜ କୁମାର ମଲ୍ଲିକ, ରାମେଶ୍ୱର ଜିପିର ସଭାପତି। ଆଉ ଏ ଯେଉଁ ପାଞ୍ଚ ଖଣ୍ଡ ଭାଇ ମୋର ନଡ଼ିଥିଲେ, ସେ ଆଜି ଆମର ପୂରଣ ହେଇଛି, ସେଥିପାଇଁ ବହୁତ ଖୁସି। ଏଥିପାଇଁ ମୋ ପାଞ୍ଚ ଭାଇ ଯେଉଁ ଆଜି ନଢ଼ିକିରି ଆଜି ଆଗେଇ ଆସିଛନ୍ତି, ତାଙ୍କ ପାଇଁ ଆମେ ବହୁତ ଖୁସି। ଆଜି ଏଇ ମାଆଙ୍କ ପାଖରେ ଆମେ ଇଏ ତାରିଣୀ ମନ୍ଦିର କତିରେ ତାଙ୍କ ପାଇଁ ଆମେ ଇଏ କରିଥିଲୁ, ସେଲିବ୍ରେସନ୍ କରୁଛୁ। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଅଜୁ ଭାଇ, ଚୈତନ୍ୟ ଭାଇ, ଘନଶ୍ୟାମ ଭାଇ ଆଉ ସୁମନ ଭାଇ ଓ ଅନେକ ଭାଇ ଅଛନ୍ତି ମୋ ଡ୍ରାଇଭର ଭାଇ।
ଅଜୁ ଭାଇ, ଅଜୁ ଭାଇ, ଚୈତନ୍ୟ ଭାଇ, ଘନଶ୍ୟାମ ଭାଇ, ସୁମନ ଭାଇ, ଆଦିତ୍ୟ ଭାଇ। ଆମର
ଏଟାରେ ବରଂ ଭଲ ଅଛି ନା? ସେଥିପାଇଁ ସେଥିପାଇଁ ତାକୁ ବିଦା କରିଦବ ତା ଦେହକୁ। ଆଉ ଶିବୁନଟା କିନ୍ତୁ ସିକ୍ୟୁରିଟି ଭଳିଆ ଦେଖାଯାଉଛି।
ଆଉ ଗୋଟେ ଆଉ ଥରେ ନଉଛନ୍ତି ନା?
ନିଶାଟା କାହିଁ ଟେକି ଦେଇଛି?
ଏଗୁଡ଼ା ବଢିଆ ହଉଛି।
ଏଟା ପୁରା ଭଲ ରହିଲା।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।